ଅରୁଆ ଡାଲମା ଆଉ
ଚାଲିଛି।
ଆଉ ତମ ଜିନିଷଟା ଖଟାଟା ନାହିଁ।
ଖଟା ହେଇନି, ହବ।
ଖଟା ନାହିଁ ବୋଲି ତମେ ଡାଲମା ଦେଲ। ତମେ ଖଟା ଦିଅ ନାଇଁ?
ହଁ।
ସାର୍, ଆପଣଙ୍କର କ'ଣ ଦରକାର ହବ ଡାଲମା ଫାଲମା?
ସେକେଣ୍ଡ ଥର ଲଗା ଏଇ।
ଅନ୍ନ ହେଇଯିବ ନା ଯା।
ହଁ।
ଅନ୍ନ କମ ଖାଅ, ଡାଲମା ଅଧିକ ଖାଅ। ଅନ୍ନରେ କଣ ଅଛି? ଡାଲମା ପତ୍ର ବନାଇ ଭିଟାମିନ୍।
ବୁଦ୍ଧି ପଚାରିଲି, କେତେବେଳେ ଆଇଛି ଆଜି? 10ଟା ବେଳେ ଆଇଛି।
ଖେଳ ହବ, ଆଉ କଣ କରିବା?
ଖେଳ ଆଉ ନା ନା ନା।
ଯାହା ଦେବି 9:30 ରହିଲା ମୁଁ।
ସେ ଖେଳ ଦେଖି ଆଇଲେ ସବୁ।
ହଉ ହଉ।
ମୁଁ 7ଟା ବେଳେ ଥିଲା, ଆଉ କଣ?
ନା, କ୍ରିକେଟ ମ୍ୟାଚ୍ ଲୋକ ଏଇଠି ବି ଦେଖିଛନ୍ତି। ତମେ କିନ୍ତୁ ଭୁଲ ଆଜି କଲ, ଠାକୁରଙ୍କର ଆଜି ଡ୍ୟୁଟି ଅଛି ମଠରେ।
ନାଇଁ, 40 ବର୍ଷ ହେଲାଣି। ଟିକେ ଭଲ ଦେଖାଉନି, ମୁଁ ଟିକେ ବଡ ବଡ ଦେଖିବାକୁ ଚାହୁଁଛି। ଟିଭିରେ ଦେଖିଲି।
ଓ, ଟିଭିରେ ଦେଖିଲ। ଆଉ ଚଷମାଟା ଦିଅ ନା, ନେବି ତମକୁ ଡାକ୍ତରଖାନା। ଚାଲ, ଜେନା ଅପ୍ଟିକାଲ୍ସକୁ ଯିବା, ତମକୁ ଚଷମା କରିଦେବି ଯଦି ଭଲ ଦେଖାଯାଉନି। ହେଲା, ଏଟା କାମ କରିବା କଥା ଆସିକି ତମେ କାମ ନାହିଁ ପଛରେ ଆସିକି କୁଟିବ। ହେଇଗଲା, ରେଡ଼ି। ଛୁଙ୍କ ଚାଲିଛି, ଡାଲମାଟା ଛୁଙ୍କ ଚାଲିଛି ଆମର। ବାଗିଆ ଛୁଙ୍କଟା ହେଇଯିବ ଏଇଟା, ସରିଯିବ, ତାପରେ ବସିବା। ଆଉ ପାଖାପାଖି ସରି ଆସିଲାଣି, ଖାଲି ଡାଲମାଟା ଛୁଙ୍କ ହେବ। ପ୍ରସାଦ ରେଡ଼ି। ଆଉ ଗୋଟେ ପାଣି ବସିଛି, କାଳେ ଦରକାର ପଡ଼ିବ ସର୍ଟେଜ୍। ଆଉ ଚାଲିଛି ଆମର ମଠର ସଭ୍ୟମାନଙ୍କ ଭିତରେ ଚାଲିଛି ଠାକୁରଙ୍କର ଚର୍ଚ୍ଚା ଚାଲିଛି, ଭଗବାନ ବାସୁଦେବଙ୍କ ବିଷୟରେ ଚର୍ଚ୍ଚା ଫର୍ଚ୍ଚା ସବୁ ଚାଲିଛି। ଠାକୁର ବାହାରିକିରି ପଦାରେ ଅଛନ୍ତି, ଖେଳର ମାହୋଲ ଦେଖନ୍ତୁ, ବସିଛନ୍ତି ମାନେ ଖେଳ ପ୍ରେମୀ ମାନେ ସବୁ, ଆମ ଗୌରାଙ୍ଗ ଇତ୍ୟାଦି ମହାପ୍ରେମୀ ମହାପ୍ରେମୀ।
ମୁଁ ତ ଏକୁଟିଆ ନାହିଁ।
ସମସ୍ତେ ସମସ୍ତେ ବା। ଆଉ ସବୁଠୁ ଖେଳ ପ୍ରେମୀ ହେଉଛନ୍ତି ଆମ ଭାଇ। ଆମ ଭାଇ ହେଉଛନ୍ତି ସୁକାନ୍ତ ଚରଣ ରାଉତଙ୍କୁ ଦର୍ଶନ କରନ୍ତୁ ଆପଣମାନେ ସମସ୍ତେ। ଆପଣଙ୍କ କଥା କହନ୍ତି ସମସ୍ତେ ଲୋକ, କୁଆଡ଼େ ଗଲେ ଆଉ ଆସୁଛନ୍ତି ଆଜି ଆମ ମଠକୁ ଆସୁଛନ୍ତି ସୁକାନ୍ତ ଭାଇ। ଆଉ ଖେଳରେ ପୁରା ମସଗୁଲ ଭାଇ ଆମର ଅଛନ୍ତି। ଖେଳ ଉଠୁ ନଥିଲେ ଜମା ଟିଭି ପାଖରୁ, ମୁଁ ବାଧ୍ୟ କରି ତାକୁ ନେଇକି ଆସିଛି। ଜିତିଯିବ ଭାଇ, ଜିତିଯିବ। ଆଉ କ'ଣ, ପାଖାପାଖି ହେଇଗଲାଣି, ଜିତିଯିବ ଆଉ।
ମୁଁ ସେଇଥିପାଇଁ ଆସିଲି ମଠକୁ।
ଆଜ୍ଞା।
ଗୌରାଙ୍ଗ ମୁଁ ମାନେ ମନରେ ସ୍ମରଣ କରିକି ଆସିଲି।
ଆଜ୍ଞା ଆଜ୍ଞା।
ନହେଲେ ଠାକୁର ସାଡ଼େ ଭାବିବେ, କହିବେ ଆର ଖେଳ ଏତେ ହେଲା, ମତେ ଅବମାନନା କଲା।
ହଁ, ଜିତିବ। ଏ ଯୋଉ ଚିନ୍ତା ଥିଲା ଆମର, ଗୋଟେ ଉପରେ ପାଲ ପକଉଥିଲେ, ଗତ ଥର ଉପରେ ପାଲ ପକେଇଥିଲୁ ନା କି? ପାଲ ଗୋଟା ନେଇକି ଯାଇଥିଲୁ।
ଯାହା ଭିତରେ ଡ୍ର ଭିତରେ ପାଲ।
ପାଲ ଅଛି ବା, ପାଲଟା ଅଛି, 10-12 ଫୁଟିଆ ପାଲ ଗୋଟା ହେଇଛି। ବିଭାନ ଆମର ସୁନ୍ଦର ଭାବରେ, ଯାହା ହଉ, ଘଟାଟ ପଡ଼ିଗଲା। ଆଉ ତାକୁ ଘଟାଟପ କ'ଣ ଜାଣିଛ ତ? ଆ ନାଁ ହେଉଛି ଘଟାଟପ। ସାଜସଜାରେ ବ୍ୟସ୍ତ ଅଛନ୍ତି ଆମର ତାବଲିଷ୍ଟ ଆର୍ତ୍ତବାବୁ ଆଣ୍ଡ ରୋଷେଇ ସ୍ପେଶାଲିଷ୍ଟ ଘନ।
ଆମେ ସ୍ପେଶାଲିଷ୍ଟ କାହିଁ?
ହଁ, ଆଉ ତମକୁ ଆମେ ଏଡିଫାଇ କରିବୁ ନା ଆମେ କହିବୁ ରୋଷେଇ ଖରାପ କରୁଛି ଘନ କହିବି ଫେରେ। ଆମେ ତମକୁ ସବୁବେଳେ ଉପର ଦର୍ଜା ଦେବୁ। ଯେତିକି କରୁଛ ଠାକୁରଙ୍କର ଯଥେଷ୍ଟ। ଠାକୁରଙ୍କ ଦୟା ତମ ଉପରେ ସବୁବେଳେ ଥାଉ। ଠାକୁରଙ୍କ ପାଇଁ ତମେ ଯେତିକି କରୁଛ ବହୁତ। ଚାଲିଛି।
ତାଙ୍କ ପାଇଁ ଆମେ ବଞ୍ଚିଛୁ, ଆମେ ତାଙ୍କ ସେବା କରିବା।
ହଁ, ଠିକ କଥା କହିଲୁ।
ତାଙ୍କ ପାଇଁ ଆମେ ବଞ୍ଚିଛୁ।
ହଁ।
ଖାଇବାକୁ ଦିଟା ପାଉଛୁ।
ହଁ, ଏଇଟା ପୁରା।
ଆର୍ତ୍ତରେ ଆର୍ତ୍ତ ସେଇଟାକୁ ଦେଇଥିବ ଯେମିତି ଖୋଲି ହେବ। ସେଟା ଖୋଲି ହେବ, ସାଙ୍ଗେ ସାଙ୍ଗେ ପୁଣି ସେଠି ଦେବେ। ଏଠି ଏ ଯେଉଁ ଉପରଟା, ଉପର ଆମର ଯେଉଁ ଚୂଳଟା, ଉପର ଚୂଳଟା ଖୋଲିକିରି ନେବେ, ପୁଣି ସେଠି ନେଇ ଖପେଇ ଦେବେ।
କାଲି ଆମେ ଏଇଟା ଲଗେଇ
ହଁ, ଲଗେଇ ଥୋଇଦେବ, ସେଗୁଡ଼ା ସୁନ୍ଦର ଦେଖାଯିବ।
ବନ୍ଧା ହବ, ଯେତେବେଳେ ଦରକାର ପଡ଼ିଲା ଖୋଲା ହେଇକି ଓହଳିବ।
ବିଭାନଟି ଆମର ରେଡ଼ି ହେବାକୁ ଯାଉଛି ବର୍ତ୍ତମାନ। ରାତିରେ ଠାକୁର ଆଜି ବସିବେ ଏବଂ ବାହାରିବେ ବାହାରକୁ। ବା ଚା ଟିକେ ପିଇ ଦିଅନ୍ତୁ, ଚା ରେଡ଼ି। ଆଉ ବା ଆମର ଚଲେଇଛନ୍ତି ରୋଷେଇ କାର୍ଯ୍ୟ। ଠାକୁରଙ୍କର ନିତ୍ୟାନି ଡ୍ୟୁଟିରେ ଅଛନ୍ତି ବା, ନିତ୍ୟ ସେବାରେ ବା ଆମର ରୋଷେଇ କରିବେ, ନୀତି କରିବେ ଆଣ୍ଡ ଠାକୁର ସେବା ସକାଳୁ ସୁନ୍ଦର ଭାବରେ କରିବେ। ଆ ଦେହରେ ଚିନି ଦରକାର ହେବନି ଭାବୁଛି, ବୁଝିଲୁ? ମିଠା ଲାଗିବ ଯେ। ନା, ସେ ବା ବିକ୍ରମ ନିଜେ ବି ଅଚିନିଆ। ତାର ରାତିରେ ଖାଏ, ରାତିରେ ରୁଟି ଖାଏ, ଦୁଇଟା ରୁଟି ଖାଏ। ଆଜି ସେଇ ଲାଗି ଟିକେ କମ୍ ଧରିଛି ତାର, କମ୍ ଖାଦ୍ୟ ଖାଉଛି ଆଜି, ମୁଠାଏ ଭାତ ଜମା।
ନାଇଁ, ମାତ୍ର ମୁଠାଏ।
ଦାଦା ଖାଇଲେନି, ଦେଇଦେଲେ।
ହଁ।
ନଷ୍ଟ କରିବାନି।
ନା, ସବୁ ଯାକ ପେଟରେ ବସୁ ଆଗେ।
ପେଟରେ ବସୁ।
ହେଲା, ଆଉ ଟିକେ ଖଟା ଫଟା ଦେବି କି?
ନା, ଖଟା କଣ ଅଛି ଆପଣ?
ଖଟେଇ ଖଟେଇ।
ନା।
ହଉ ହଉ ହଉ, ଲଙ୍କା ଦଳିଛ?
ହଁ, ଲଙ୍କା ଦଳା।
ଆରେ ବାବାରେ, ଲଙ୍କା ଦଳା ହେଇଛି। ଗୌରାଙ୍ଗର ଲଙ୍କା ଦଳା ହେଇନି। ଗୌରାଙ୍ଗ ଖାଲି ଡାଲମା ଟିକେ ଖାଉଛି।
ମୁଁ ସବୁ ଫଳ ଦେଇଦେଇଛି, ତମ ଆଳୁ ପାଣି ଅଛି।
ଆଁ?
ଫଳ ସବୁ ଆଗରେ ଖାଇଗଲେ ପ୍ରଥମ ପଗରେ।
କା ଫଳ? ହଁ, ଡାଲମା ଭଲ ହେଇଛି। ଏ ଡାଲମାରେ ପାଣି କମିଲେ ଭଲ ରହିବ ନା ଆଉ। ପାଣିଆ ଡାଲମା କଣ ଭଲ ଲାଗିବ?
ଆମେ କଣ ବାନ୍ଧିବୁ?
ଗୌରାଙ୍ଗ ମହାପ୍ରଭୁଙ୍କର ମଠ, ଆମ ଠାକୁର ବାହାରିବେ।
ଆମର ବାନ୍ଧିବୁ ଖାଲି ହଲା।
ବିଭାନ ରେଡି, ସାଜସଜା ହେଇ ବିଭାନ ରେଡି।
ତାକୁ ବାନ୍ଧିକି।
ଏଠି ଆମର ବାବା ବସିଛନ୍ତି, ଫୁଲ କାର୍ଯ୍ୟରେ ବସିଛନ୍ତି ବାବା ଆମର। ଠାକୁର ବାହାରିବେ ଆଜି, ମଠ ଠାକୁର। ଫୁଲ ମାଳ ବାବା ହବ। ହଉ ଆଜ୍ଞା ଆଜ୍ଞା ଆଜ୍ଞା।
ଚାରିଟା ନା ଦିଟା? ଚାରିଟା।
ଅଡ଼ା ବନ୍ଧା ଚାଲିଛି। ଠାକୁର ଆଜି ବାହାରିବେ ବାହାରକୁ। ଗଗିବାବୁ, ଆଉ କ'ଣ ଖବର? ଆଉ କେତେବେଳେ ତମର?
କରିବା, ଲୋକ ଆସିଲେ ଆଉ।
ହଁ, ଲୋକ ଆସିଲେ କରିବ। ଲୋକ ଟିକେ ଆସନ୍ତୁ। ଚାଲିଛି ପରିବା କଟା ଚାଲିଛି। ପାଗଳ ବାରିକ ଆମର ଚଲେଇଛି ତା ଧନ୍ଦା, କୁଟାକୁଟି। ଅଦା ଅଦାରେ। ହଉ ହଉ ହଉ, ରୋଷେଇଟି ଆରମ୍ଭ ହେବ। ଅରୁଆ ଡାଲମା ଆଜି ହେବ, ଅରୁଆ ଡାଲମା ଆଜି ହେବ, କ୍ଷୀରି ମଧ୍ୟ ହେବ। ଆଉ ଚାଟି ହେବା ଲାଗି ବ୍ୟବସ୍ଥା କରାଯାଉଛି। ଏଠି ପନିପରିବା, ସଉଦାପତ୍ର ଇତ୍ୟାଦି ଆସି ଆମର ରହିଯାଇଛି ଦୋଳ ନିମନ୍ତେ। ଦୋଳରେ ଆମର ଚାଲିବା ବ୍ୟବସ୍ଥା, ରୋଷେଇ ବ୍ୟବସ୍ଥା ଚାଲିବ, ପନିପରିବା। ନନା ଆମର କ୍ଷୀରି ବସେଇଛନ୍ତି। ନନା, ଜାଳ ଟିକେ କମେଇ ଦଉନା, ଜାଳ ଟିକେ କମେଇ ସେ ଧୀରେ ଧୀରେ ଫୁଟୁ। ସେମିତି ଫୁଟିବ, ଚାଉଳିଆ ରହିବ, ପାଣି ମରିଯିବ। ଧୀରେ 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 ଫୁଟୁ, ଧୀରେ ଧୀରେ ଫୁଟୁ, ଜାଳ କମେଇ ଦିଅ। ଠାକୁରଙ୍କ କାର୍ଯ୍ୟ ଆମର ଚାଲିଛି ଆଜି। ଦୋଳର ପ୍ରାରମ୍ଭିକ କାର୍ଯ୍ୟ ଆଜି ଦଶମୀ, ଫଗୁ ଦଶମୀ। ଠାକୁର ଆଜି ବାହାରକୁ ବାହାରିବେ। ଆଉ ବାବା ତାଙ୍କର ଠାକୁରଙ୍କ କାର୍ଯ୍ୟରେ ଅଛନ୍ତି। ବାବା ଭାରି ଆମର ଫୁଲ ପ୍ରେମୀ। ସକାଳୁ ଏତେ ଖଣ୍ଡେ ଫୁଲ ତାଙ୍କର ଦରକାର। କୁଆଡ଼େ କୁଆଡ଼େ ବୁଲି ବୁଲି ସକାଳୁ ମାନେ ଗୋଟେ ବଡ଼ ପାଚିଆ ତାଙ୍କ ପାଇଁ ଆସିଲା ଫୁଲ ରଖିବେ ବୋଲିକିରି। ଏଇ ଏତେ ବି ଜାଗା ଧରୁନି।
ନାଇଁ, ମୁଁ ସକାଳେ ଯେତେବେଳେ ଚାଲିବାକୁ ଯାଏ ନଈକୂଳ ଆଡ଼ୁ, ବାବା ତାଙ୍କର ଗୋଟେ ଜରିରେ ଅଧ ଜରି ଚା ଟିକେ ପିଇବେ ବୁଢ଼ା ନା ଦୋକାନରେ ଯାଇ ଫୁଲ ତୋଳିକିରି
ଫୁଲ ତୋଳିବେ, ଫୁଲ ତୋଳି ଠାକୁରଙ୍କୁ ସଜେଇବେ। ଫୁଲ ପ୍ରେମୀ ଭାରି ଆମ ବା। ଯାଇକି ଦେଇ ଧରିକି ଆସୁଛନ୍ତି ଆମର କେଳି କୁସୁମ, ଛୋଟିଆ ଛୋଟିଆ ଫୁଲ ଅବଶ୍ୟ, କିନ୍ତୁ ଆସି ତାର ଗୋଟେ ହାର ଗୁନ୍ଥୁଛନ୍ତି। ମୁଁ ବି ଆସି ଆଣିଛି ଫୁଲ ହାର, 10ଟା ଫୁଲ ହାର ଆଣିଛି। ଆଉ ବାକି ଏଇ ଯେଉଁ ଫୁଲର ସାଜସଜା, ତାକୁ ମଧ୍ୟ ଆଜି 500 ଖର୍ଚ୍ଚ ହେଇଛି ଖାଲି ଫୁଲରେ। 500 ଟଙ୍କାର ଫୁଲ ଆଜି ଖର୍ଚ୍ଚ ହେଇଛି। ତା ସତ୍ତ୍ୱେ ବାଙ୍କର ମନ ବୁଝିନି, ଆହୁରି ଫୁଲ ଆଣି
ହଉ ଚାଲୁ।
ଫୁଲରେ ସଜେଇବେ ଠାକୁର। ଦେଖନ୍ତୁ, ଆମର ଏଇ ଯୋଉ ବା ଆସିଲା ପରେ ଯୋଉ ଫୁଲରେ ଯେମିତି ସଜା ହଉଛି, ଆଗରୁ ସଜା ହଉନଥିଲା, କେବଳ ଫୁଲରେ ଠାକୁରଙ୍କୁ ସଜା ହବ। ଭାରି ଫୁଲ ପ୍ରେମୀ ଆଜ୍ଞା।
ଠାକୁର ବି ଆମର ଫୁଲ ପ୍ରେମୀ। ସବୁ ଠାକୁରଙ୍କର ଭିନ୍ନ ଭିନ୍ନ ଫୁଲ ଅଛି।
ଫୁଲ ଦରକାର ଠାକୁରଙ୍କର, ଫୁଲ ଦରକାର। ଯାହା ହଉ ଚାଲିଛି।
ଫୁଲ କହେ ମୁଁ ପଛେ ଗଛରେ ନ ରହିପାରେ, ପ୍ରଭୁଙ୍କ ପାଖରେ ମୁଁ ଲାଗେ।
ଆଉ କାଲିଠୁ ତ ଡ୍ୟୁଟି ବଣ୍ଟା ହେଇଯାଇଛି ଅଲରେଡ଼ି। କାଲି ଗୋବିନ୍ଦ ସାର୍ଙ୍କର ଡ୍ୟୁଟି ଅଛି, ଗୋବିନ୍ଦ ସାର୍ ଆଣ୍ଡ ପଦ। ତାଙ୍କ ଡ୍ୟୁଟି ଆସି ଦଶମୀରେ। କାଲି ଠାକୁର ଆସି ପହଞ୍ଚିବେନି ଆମର, କାଲି ଠାକୁର ଫେରିବେନି, କାଲି ଫେରିବେ ଯାଇକି ରାତି 3ଟା ହେଇଯିବ। ମେଲଣ।
ବଡ଼ବାପା, କ'ଣ କହିବ? ପର୍ବ ଆରମ୍ଭ ହେଇଗଲା।
ତ ନୀତିଦିନିଆ କଥା ଆଉ।
ନୀତିଦିନିଆ କେମିତି? ବର୍ଷକୁ ଥରେ ହଉଛି ଆଉ ନୀତି
ନୀତି ବର୍ଷ, ପ୍ରତି ବର୍ଷର କଥା ଏଟା, ପ୍ରତି ବର୍ଷର।
ଠାକୁରଙ୍କର ଭିନ୍ନ ଭିନ୍ନ ପର୍ବପର୍ବାଣୀ ଭିତରେ ଦୋଳ ପର୍ବ ଅନ୍ୟତମ।
ଆଉ କାଲି ତ ଆମ ମେଲଣକୁ ଯିବେ ସନ୍ଧ୍ୟାବେଳେ।
ଆଉ ମେଲଣ କାହିଁ ଧୁମଧାମ ହଉନି? ପିଲା ବେଳ ମେଲଣ କୁଆଡ଼େ ଗଲା?
ଲୋକଙ୍କର
ପିଲାବେଳେ ଯାତ୍ରା ହଉଥିଲା, ଦି ଜାଗାରେ ହଉଥିଲା।
କେହି ଆଉ ଲାଗିଲେନି ସବୁ ଯାହା।
ଦି ଜାଗାରେ ପିଲାବେଳେ ଯାତ୍ରା ହଉଥିଲା। ଆମ ଛୁଆ ବେଳେ ଆମେ ଖାଲି ଦୌଡ଼ିବୁ, ଧଳ ସାହି ଏଣ୍ଡ ରାଉତ ସାହି ଖାଲି ଦୌଡୁଥିବୁ। ଯାତ୍ରା କଣ ଜାଣିପାରିବୁନି, ଏଠି 2 ମିନିଟ୍, ସେଠି 2 ମିନିଟ୍।
ସେପଟରେ ସୀତା ଚୋରି, ଏପଟରେ ରାବଣ ମରିବ, ଠିକ ନା ନାଇଁ ବଡ଼ବାପା? ଠିକ ନା ନାଇଁ?
ସେ ଜମାନା ଗଲା।
ଆଙ୍କ ବଡ଼ବାପାଙ୍କ ଘର ଆଗରେ ସୀତା ଚୋରି ହେବେ, ତା ପରଦିନ ଏପଟରେ ରାବଣ ମରିବ, ଆଉ କ'ଣ?
ହଉ।
ଠାକୁର ଆଜି ବାହାରୁଛନ୍ତି ବିମାନକୁ, ଠାକୁର ଯାତ୍ରା କରୁଛନ୍ତି ନିଜର ମଣ୍ଡପରୁ, ଆସ୍ଥାନରୁ ମଣ୍ଡପରୁ ଠାକୁରଙ୍କୁ ଆଣୁଛନ୍ତି ବିମାନକୁ ଆମର ବାବା। ପକା ଏଠି। ଆମର ମଠର ବାହାରେ ଗୋଟେ ମଣ୍ଡପ ଅଛି, ମଣ୍ଡପକୁ ଠାକୁର ଆସି ବିରାଜମାନ କଲେ। ଆଉ ଚାଲିଛି